ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଡିଜିଟାଲ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ। ବର୍ତ୍ତମାନ ଆମେ ଅଳସୁଆର ଦୁର୍ଦ୍ଦଶା କବିତାର ପ୍ରଶ୍ନ ଉତ୍ତର ବିଭାଗ କରିବା। ପୂର୍ବ କ୍ଲାସ୍ରେ ଆମେ ଅଳସୁଆର ଦୁର୍ଦ୍ଦଶା ବିଷୟଟି ପଢ଼ା ଶେଷ କରିଦେଇଥିଲେ ଆଉ ଏହାର ଶବ୍ଦାର୍ଥ ମଧ୍ୟ ଜାଣିଥିଲେ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ତ ଚାଲ ଆମେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଆସ ଉତ୍ତର ଦେବା ଓ ଲେଖିବା। ସଂକ୍ଷିପ୍ତରେ ଉତ୍ତର ଲେଖ। କ, ଶୁଖିଲା ପାଗରେ ଝିଣ୍ଟିକା କ'ଣ କରୁଥିଲା? ଆମେ ପଢ଼ିଥିଲେ କବିତାରେ। ଲେଖିବା ଏହାର ଉତ୍ତରରେ, ଶୁଖିଲା ପାଗରେ ଝିଣ୍ଟିକା ଅଳସୁଆ ହୋଇ ଗୀତ ଗାଇ ଗାଇ ସମୟ ଅତିବାହିତ କରୁଥିଲା। ଖ, ଖାଦ୍ୟ ନଥିବାରୁ ଝିଣ୍ଟିକା କ'ଣ ଭାବିଲା? ଉତ୍ତର ଲେଖିବା, ଖାଦ୍ୟ ନଥିବାରୁ ଝିଣ୍ଟିକା ଭାବିଲା ଏବେ ବର୍ଷା ସମୟରେ ସେ ବିନା ଖାଦ୍ୟରେ ମରିଯିବ ବୋଲି ଓ ଏହା ତାହା କପାଳରେ ଲେଖାଥିଲା ବୋଲି। ଗ, ଝିଣ୍ଟିକାର ବନ୍ଧୁ କିଏ? ଝିଣ୍ଟିକାର ବନ୍ଧୁ ପିମ୍ପୁଡ଼ି। ଘ, ଝିଣ୍ଟିକା ପିମ୍ପୁଡ଼ିକୁ କ'ଣ କହି ସମ୍ବୋଧନ କଲା? ଉତ୍ତର ଲେଖିବା, ଝିଣ୍ଟିକା ପିମ୍ପୁଡ଼ିକୁ ବନ୍ଧୁବର କହି ସମ୍ବୋଧନ କଲା। ମ, ଝିଣ୍ଟିକା ପିମ୍ପୁଡ଼ିକୁ କ'ଣ କହିଲା? ଉତ୍ତର ଲେଖିବା, ଘୋର ବରଷା ବେଳରେ ଝିଣ୍ଟିକା କିଛି ଖାଦ୍ୟ ସଞ୍ଚୟ କରି ନଥିବାରୁ ବାହାରକୁ ଯାଇପାରୁନି, ତେଣୁ ପିମ୍ପୁଡ଼ିକୁ କିଛି ଖାଦ୍ୟ ଧାର ମାଗିଲା। ଚ, ପିମ୍ପୁଡ଼ି ଝିଣ୍ଟିକାକୁ କ'ଣ କହି ସମ୍ବୋଧନ କଲା? ପିମ୍ପୁଡ଼ି ଝିଣ୍ଟିକାକୁ ହେ ଭାଇ କହି ସମ୍ବୋଧନ କଲା। 6, ଶୁଖିଲା ପାଗରେ ତୁମ୍ଭେ କରୁଥିଲ କିସ? କିଏ କାହାକୁ କହିଛି? ଶୁଖିଲା ପାଗରେ ତୁମେ କରୁଥିଲ କିସ, ଏକଥା ପିମ୍ପୁଡ଼ି ଝିଣ୍ଟିକାକୁ କହିଛି। ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ପରବର୍ତ୍ତୀ ପ୍ରଶ୍ନ ଉତ୍ତର କରିବା।